ଦିନେ କି 2 ଦିନ ଭିତରେ ଜୋର ଧରିବ ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର। କାଲି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ଏହାପରେ ଦଳବଳ ସହ ପ୍ରଚାର ମଇଦାନକୁ ଡେଇଁବେ ପ୍ରାର୍ଥୀ। କ୍ଷେତ୍ର ପ୍ରସ୍ତୁତ ହୋଇଛି, ସମର ସଜ୍ଜା କରିଛି ବିଜେଡି। ନିର୍ବାଚନ ପରିଚାଳନା ପାଇଁ ନେତାଙ୍କୁ ଦାୟିତ୍ୱ ବାଣ୍ଟିବା ସହ ଟିମ୍ ପ୍ରସ୍ତୁତ କରିଛି ଦଳ। ସେଣ୍ଟ୍ରାଲ ଟିମ୍ରେ ରହିଛନ୍ତି 4 ଜଣ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ଦେବୀ ପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ। ନିର୍ବାଚନ ମଣ୍ଡଳୀ, ପୌରାଞ୍ଚଳ, ବ୍ଲକ ଓ ପଞ୍ଚାୟତ ସ୍ତରରେ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଉପନିର୍ବାଚନରେ ପାର୍ଟି ସୁପ୍ରିମୋ ପ୍ରଚାରକୁ ଓହ୍ଲାଇବେ କି ନାହିଁ ତାହା ଦଳ ସ୍ପଷ୍ଟ କରିନାହିଁ। ଅନ୍ୟପକ୍ଷରେ କଂଗ୍ରେସ ଓ ବିଜେପିର ହେଭିୱେଟ୍ ନେତା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଛତିଶଗଡ଼ରୁ ଅନେକ ନେତା ଓ ମନ୍ତ୍ରୀ କଂଗ୍ରେସ ଓ ବିଜେପି ପାଇଁ ପ୍ରଚାରକୁ ଆସିପାରନ୍ତି। 5-6 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ବିଜେପି 40 ଜଣିଆ ପ୍ରଚାରକ ତାଲିକା ପ୍ରସ୍ତୁତ କରିସାରିଛି। ଆସନ୍ତା 31ରେ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ହେବ। ଜୁନ୍ 3ରେ ଭୋଟ ଗଣତି ଓ ଫଳାଫଳ ବାହାରିବ।
ନବୀନ ବାବୁ ଝାରସୁଗୁଡ଼ାର ଯେଉଁ ପୁନର୍ଗଠନ ଚାହାନ୍ତି, ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ଚାହାନ୍ତି ଏବଂ ଆମକୁ ଯେଭଳିଆ ଦାୟିତ୍ୱ ଦିଆଯାଇଛି ଯେ ତାଙ୍କର ସ୍ୱପ୍ନ ପୂରା କରିବା ପାଇଁ ଆଜି ଆମେ ଗୋଟିଏ ଗୋଟିଏ ପଞ୍ଚାୟତରେ ଆଲୋଚନା କରିବୁ, ରଣନୀତି ତିଆରି କରିବୁ ଏବଂ ନବୀନ ବାବୁଙ୍କର ଯାହା ଇଚ୍ଛା ଏବଂ ସ୍ୱପ୍ନ ତାକୁ ପୂରା କରାହେବ।
ଏବଂ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ନିର୍ବାଚନ ହେଉ, ସେଠି କିଭଳି ଭାବରେ ନିର୍ବାଚନକୁ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ, ବିଜୁ ଜନତା ଦଳର ପ୍ରାର୍ଥୀ କିଭଳି ବିଜୟ ଲାଭ କରିବ, ସେଇଥିପାଇଁ ସମସ୍ତଙ୍କର ଏକାନ୍ତ ଉଦ୍ୟମ ସେଠି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଯେଉଁମାନେ ଆମଦାନୀ ହେଇକି ନେତା ଆସିବେ, ସେମାନେ ନା ଓଡ଼ିଶା ସମସ୍ୟା ବିଷୟରେ ଜାଣିଛନ୍ତି, ନା ଝାରସୁଗୁଡ଼ା ବ୍ରଜରାଜନଗର ସମସ୍ୟା ବିଷୟରେ ଜାଣିଛନ୍ତି। ସେମାନେ ଆସିବେ, ଲୋକଙ୍କୁ ମିଛ କହିକି ପଳେଇବେ ଏବଂ ତାପରେ ଆଉ ଦେଖାଦେବେ ନାହିଁ। ଆମର ତ କୌଣସି ଚ୍ୟାଲେଞ୍ଜ ନାହିଁ, କିନ୍ତୁ ଲୋକେ ଜାଣିବା କଥା ଯେ ଆମଦାନୀ ନେତା କେବେ ମଧ୍ୟ କାମ କରନ୍ତି ନାହିଁ। ସେମାନେ ଆସିବେ, ମିଛ କଥା କହିକି ଯିବେ, ପରବର୍ତ୍ତୀ ସମୟରେ ଲୋକଙ୍କୁ ଭୁଲିଯିବେ।
ନିର୍ବାଚନ ସରିଲା ପରେ ବି ନବବାବୁ ସେ ବିକାଶ ଧାରା ବ୍ରଜରାଜନଗରର ବିକାଶର ରୂପରେଖ ତା ମଙ୍ଗ ତୁରନ୍ତ ଧରି ତ୍ୱରାନ୍ୱିତ କରିବାରେ ସେ ଦାୟିତ୍ୱ ବହନ କରିଛନ୍ତି, କରିବେ। ସେ ବିଶ୍ୱାସ ଆସ୍ଥା ବ୍ରଜରାଜନଗରବାସୀ ରଖିଛନ୍ତି, ଆଉ ଏଇ ଉପନିର୍ବାଚନ ଜରିଆରେ ଆହୁରି ରଖିବେ। ନବବାବୁ ତାକୁ ତ୍ୱରାନ୍ୱିତ କରିବେ।
ମୁଁ କଂଗ୍ରେସ ଲୋକ, ପ୍ରଚାର କରିବାକୁ ଯିବିନି?
କେଦିନିଆ ପ୍ରଚାର କରିବେ ସାର୍? କେବେ ଯିବେ?
ଯେତେ ଦିନ ପାରିବି। ବାହାରୁ କିଏ ଆସିବେ ପର୍ଯ୍ୟନ୍ତ ଲିଷ୍ଟ ରିକ୍ୱେଷ୍ଟ କରାହେଇଛି, କେବେ ଆସିବ ଜଣା।
ନିର୍ବାଚନରେ ଜିଣିବା ପାଇଁ ହିଁ ଲଢ଼ିଥାଏ। ସେ କ୍ରମରେ ଇଏ ବିଧାନସଭା ଆମକୁ ଅତୀତରେ ବହୁତ ଭୋଟ ଦେଇଛି, ବହୁତ ସ୍ନେହ ଦେଇଛି, ବହୁତ ମମତା ଦେଇଛି। ମୁଁ ଏ ନିର୍ବାଚନ ମଣ୍ଡଳୀରେ ବି ଲଢ଼ିଲା ବେଳକୁ ଥରେ ଅଧେ ଅତି କମ୍ ଭୋଟରେ 1200 1400 ଭୋଟରେ ହାରିଛି। ସଂସଦୀୟ ନିର୍ବାଚନରେ 37,000 ଭୋଟ ଅଧିକ ଦେଇଥିଲେ ଇଏ ନିର୍ବାଚନ ମଣ୍ଡଳୀର। ଦୁର୍ଭାଗ୍ୟବଶତଃ ଆମେ ବିଧାନସଭାରେ ହାରି ସିନା ଗଲୁ, କିନ୍ତୁ ଆମର ଭୋଟ ଅଛି। ସେ ଭୋଟଟାକୁ ଯଦି ଆମେ ରିଟର୍ନ କରିପାରିବୁ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଏଇ ଉପନିର୍ବାଚନରେ କେହି ହରାଇ ପାରିବେ ନାହିଁ।